ଆମ ରାଜ୍ୟରେ ଅନେକ ଶୈବପୀଠ ରହିଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସ୍ଥିତ ଦେଉଳଝରୀଠାରେ ଥିବା ସିଦ୍ଧେଶ୍ୱର ମନ୍ଦିର ଅନ୍ୟତମ। ପ୍ରକୃତିର ସଂରଚନା ପ୍ରସ୍ଫୁଟିତ ହୋଇଥିବା ଦେଖିବାକୁ ମିଳେ ଏହି ଦେଉଳଝରୀଠାରେ। ଏହି ଶୈବପୀଠ ବହୁ ପୁରାତନ। ଏଠାକୁ ଯିବାକୁ ହେଲେ ଆଠମଲ୍ଲିକଠାରୁ 4 କିଲୋମିଟର ମାଧପୁର ରାସ୍ତାରେ ଯିବାକୁ ପଡ଼ିଥାଏ ଏବଂ ଅନୁଗୁଳ ସହରଠାରୁ 80 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ରାସ୍ତାରେ ପ୍ରକୃତିର ମନୋରମ ଦୃଶ୍ୟ ଆଗନ୍ତୁକମାନଙ୍କୁ ଆକୃଷ୍ଟ କରିଥାଏ। ପଞ୍ଚଧାର ପର୍ବତମାଳାର ବୁକୁ ଚିରି ଲମ୍ବି ଯାଇଥିବା ରାସ୍ତାରେ ଆଗନ୍ତୁକମାନଙ୍କୁ ପ୍ରକୃତିର ଶୋଭନୀୟ ଦୃଶ୍ୟ ବିମୋହିତ କରିବା ସହିତ ପର୍ବତର ପାଦଦେଶରେ କୁଳୁକୁଳୁ ନାଦ କରି ବହିଯାଇଥିବା ଝରଣା, ସବୁଜ ବନାନୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏସବୁ ଅତିକ୍ରମ କଲା ପରେ ଦେଉଳଝରୀ ଶୈବପୀଠ ଦୃଶ୍ୟମାନ ହୋଇଥାଏ। ଏହି ପୀଠରେ ଚାରିଶମ୍ଭୁ ଯଥା ସିଦ୍ଧେଶ୍ୱର, ମହେଶ୍ୱର, କେଦାରେଶ୍ୱର ଏବଂ ଜାଗେଶ୍ୱରଙ୍କୁ ପୂଜା କରାଯାଇଥାଏ। ଏହା ସହିତ ଶାକ୍ତ ଧର୍ମର ପ୍ରଧାନ ଠାକୁରାଣୀ ମାହେଶ୍ୱରୀ ଏବଂ ବନବୀଥିକାର ଦେବୀ ଖମ୍ବେଶ୍ୱରୀ ଏଠାରେ ଉପାସିତ। ଆଠମଲ୍ଲିକ ମାଧପୁର ରାସ୍ତାକୁ ଲାଗି ରହିଥିବା ଏହି ପୀଠର ଫାଟକ ଅତିକ୍ରମ କରି କିଛି ବାଟ ଆଗକୁ ଗଲେ ବାମ ପାର୍ଶ୍ୱରେ ତିନୋଟି ସିମେଣ୍ଟ କୁଣ୍ଡ ଦିଶେ। ଏହି କୁଣ୍ଡକୁ ଲାଗି ପଶ୍ଚିମ ଦିଗରେ ଅବସ୍ଥିତ ମହେଶ୍ୱର, ମାହେଶ୍ୱରୀ ଏବଂ କେଦାରେଶ୍ୱରୀଙ୍କ ମନ୍ଦିର। ଏମାନେ ସମସ୍ତେ ପୂର୍ବମୁଖା। କେଦାରେଶ୍ୱର ମନ୍ଦିରର ସମ୍ମୁଖରେ ପଶ୍ଚିମାଭିମୁଖୀ ଖମ୍ବେଶ୍ୱରୀଙ୍କ ମନ୍ଦିର। ଏହି ମନ୍ଦିର ସମୂହର ନିକଟବର୍ତ୍ତୀ ପୂର୍ବ ଦିଗରେ ପଶ୍ଚିମାଭିମୁଖୀ ଯୋଗେଶ୍ୱରଙ୍କ ମନ୍ଦିର। ସାଧାରଣତଃ ଶୈବ ପୀଠମାନଙ୍କରେ ଏକରୁ ଅଧିକ ଶିବ ମନ୍ଦିର ଥିଲେ ଗୋଟିଏ ମନ୍ଦିର ପଶ୍ଚିମାମୁଖୀ ରହିଥିବା ବେଳେ ଏହାର ଦେବତାଙ୍କୁ ପଶ୍ଚିମ ସୋମନାଥ କୁହାଯାଏ। ଲୋକକଥା ଅନୁଯାୟୀ ଏଠାରେ ପ୍ରତିଷ୍ଠିତ ଠାକୁର ପ୍ରଥମେ ଏକ ଚାଳ ଘରେ ପୂଜା ପାଉଥିଲେ। 1936 ମସିହାରେ ଆଠମଲ୍ଲିକ ଗଡ଼ଜାତର ମହାରାଜା କିଶୋର ଚନ୍ଦ୍ର ଦେଓଙ୍କ ଦ୍ୱାରା ବର୍ତ୍ତମାନର ମନ୍ଦିର ନିର୍ମାଣ କରାଯାଇଥିଲା। ପରେ ପରେ କେତେଜଣ ଭକ୍ତଙ୍କ ଉଦ୍ୟମରେ ଯୋଗେଶ୍ୱର, ମହେଶ୍ୱର ଏବଂ କେଦାରେଶ୍ୱର ମନ୍ଦିର ନିର୍ମିତ ହେଲା। ଦେଉଳଝରୀର ଚାରି ଶମ୍ଭୁଙ୍କ ମଧ୍ୟରେ ସିଦ୍ଧେଶ୍ୱର ମୁଖ୍ୟ ଦେବତା। ଏହି ମନ୍ଦିରର ଗର୍ଭଗୃହରେ ଶିବ ଓ ପାର୍ବତୀଙ୍କ ଅଷ୍ଟଧାତୁରେ ନିର୍ମିତ ପ୍ରତିମା ପ୍ରତିଷ୍ଠିତ। ଗର୍ଭଗୃହର ଶିବଲିଙ୍ଗ ଭୂପୃଷ୍ଠରୁ ପ୍ରାୟ 6 ଫୁଟ ତଳେ ଅବସ୍ଥିତ। ଏହି ଲିଙ୍ଗର ନିମ୍ନ ଭାଗରେ ଏକ ଉଷ୍ଣଝର ଅନବରତ ବୋହିଥାଏ। ଏହି କ୍ଷୀଣ ଜଳଧାର ହୋଇ ମହାନଦୀ ବହିଯିବାର ଲୋକବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସରେ ଥିବା ସମୟରେ ଦେଉଳଝରୀର ଅନତି ଦୂରରେ ଅବସ୍ଥିତ ପଞ୍ଚଧାର ପର୍ବତରେ କିଛି କାଳ ଅବସ୍ଥାନ କରିଥିଲେ। ଏହି ସମୟରେ ସୀତା ପଞ୍ଚଧାର ପର୍ବତର ପାଦଦେଶରେ ଏହି ସ୍ୱୟଂଭୂ ଲିଙ୍ଗକୁ ଠାବ କରି ପୂଜାର୍ଚ୍ଚନା କରୁଥିଲେ। ରାମଚନ୍ଦ୍ର ପଞ୍ଚଧାର ପର୍ବତ ଛାଡ଼ି ଚାଲିଯିବା ବେଳେ ସୀତା ଗଙ୍ଗା ଦେବୀଙ୍କୁ ସ୍ମରଣ କରି ପ୍ରତିଦିନ ସିଦ୍ଧେଶ୍ୱରଙ୍କୁ ସ୍ନାନ କରାଇ ପୂଜାର୍ଚ୍ଚନା କରିବାକୁ ଅନୁରୋଧ କରିଥିଲେ। ସେହିଦିନଠାରୁ ଗଙ୍ଗା ମାତା ଲିଙ୍ଗର ନିମ୍ନ ଭାଗରୁ ପ୍ରସ୍ଫୁଟିତ ହୋଇ ଉଷ୍ଣ ଜଳରାଶି ଦ୍ୱାରା ସିଦ୍ଧେଶ୍ୱର ମହାପ୍ରଭୁଙ୍କ ସ୍ନାନ କରାଇ ଆସୁଥିବା ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।